ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ଜଙ୍ଗଲ ନିଆଁ ଲିଭାଉଛି ଓଡ୍ରାଫ୍, ନିୟନ୍ତ୍ରଣକୁ ଆସୁଛି ଶିମିଳିପାଳ ଅଗ୍ନିକାଣ୍ଡ। 24 ଘଣ୍ଟିଆ କାର୍ଯ୍ୟ କରୁଛି ବନାଗ୍ନି ତଦାରଖ ସେଲ୍। ଆସିଲା ଆଉ ଏକ ସାଟେଲାଇଟ୍ ଇମେଜ୍। ଜାଗର ପାଇଁ ଜାରି ହେଲା କଟକଣା। ମନ୍ଦିର ଭିତରେ ଏବଂ ବାହାରେ ହେବନି ଗହଳି, ବସିବନି ମେଳା। ଏପଟେ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ଉତ୍ତରାଖଣ୍ଡରେ ରାଜନୈତିକ ସଙ୍କଟ, ଇସ୍ତଫା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ। ଗତକାଲି ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟିଥିଲେ। ରାୱତଙ୍କ ଉପରେ ଖୁସି ନଥିଲେ ବିଧାୟକ। ଏବଂ ଯାଜପୁରରେ ଲଜ୍ଜା, ନାବାଳିକାକୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି। କୌଶଳକ୍ରମେ ଖସି ଆସିଲେ ନାବାଳିକା, 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ।